Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁଣି ଥରେ ଗୋଟିଏ ନୂଆ ଟିପ୍ସ ଆଉ ବହୁତ ବଢ଼ିଆ ଟିପ୍ସ ନେଇକି ଆସିଛି ଫ୍ରେଣ୍ଡସ୍। ତ ଆପଣମାନେ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ ଟିପ୍ସ ଗୁଡ଼ିକ କେମିତି ଲାଗୁଛି। ପୂର୍ବଥରକ ମୁଁ ବନ୍ଧାକୋବିର ଉପକାରିତା ବିଷୟରେ କହିଥିଲି ଆଉ ଆଜି ଆଉ କିଛି ଜିନିଷ ନେଇକି ଆସିଛି, ଯେଉଁଟାକି ଆମ ଘରେ ସବୁବେଳେ ଆଭେଲେବୁଲ୍ ଆଉ ସମସ୍ତେ ତାଙ୍କୁ ସବୁବେଳେ ଆମେ ତାକୁ ବ୍ୟବହାର କରିଥାଉ ଆଉ ସବୁ କ୍ଷେତ୍ରରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ବା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ତାକୁ ବ୍ୟବହାର କରିଥାଉ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିନେବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆମେ ଆଜି ଆଉ ଗୋଟେ ଜିନିଷର ଉପକାରିତା। ତ କ'ଣ ସେ ଜିନିଷଟି ଆମେ ଜାଣିବା ଆଜି? ହଳଦୀର କିଛି ଔଷଧୀୟ ଗୁଣ। ହଳଦୀ ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ ଆଉ ହଳଦୀକୁ ଆମେ କିପରି ଭାବରେ ବ୍ୟବହାର କରିପାରିବା ଆଉ ହଳଦୀରେ ଆମର କ'ଣ କ'ଣ ସବୁ ଔଷଧୀୟ ଗୁଣ ଅଛି, ସବୁ ମୁଁ ଆଜି ଏ ଭିଡ଼ିଓରେ ବତେଇବି ଫ୍ରେଣ୍ଡସ୍। ତ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ। ହଳଦୀ ଭାରତୀୟ ସଂସ୍କୃତି ଓ ପରମ୍ପରାର ପ୍ରତୀକ। ପିଲାଟିଏ ଜନ୍ମରୁ ବୃଦ୍ଧ ହୋଇ ମରିବା ପର୍ଯ୍ୟନ୍ତ ହଳଦୀର ଆବଶ୍ୟକତା ରହିଛି। ତ ପୁରା ଜନ୍ମ, କୁନି ଛୁଆ ଜନ୍ମ ହେଲା ବେଳୁ ଆମର ହଳଦୀର ବ୍ୟବହାର ହୋଇ ଆସେ ଆଉ ମରିବା ପର୍ଯ୍ୟନ୍ତ ଆମେ ହଳଦୀର ବ୍ୟବହାର କରିଥାଉ। ମଣିଷର ଦୈନନ୍ଦିନ ଜୀବନର ହଳଦୀର ଉପଯୋଗିତା ଅପରିହାର୍ଯ୍ୟ। ସବୁଦିନ ଆମେ ତରକାରୀରେ କିମ୍ବା କ୍ଷୀରରେ ମଧ୍ୟ ଆମେ ହଳଦୀ ପକାଇକି ପିଇଥାଉ। ତ ଏମିତି ଆମର ହଳଦୀର ବ୍ୟବହାର ବହୁତ ବହୁଳ ବ୍ୟବହାର ହୁଏ। ହଳଦୀର ବିଭିନ୍ନ ଔଷଧୀୟ ଗୁଣ ଥିବାରୁ ଏହାକୁ ସର୍ବରୋଗ ହାରିଣୀ କୁହାଯାଏ। ସର୍ବରୋଗ ହାରୀ ବୋଲି କୁହାଯାଏ ୟାକୁ, ହଳଦୀକୁ। ଶରୀରରେ ଥିବା ବ୍ୟାକ୍ଟେରିଆ ଓ ଜୀବାଣୁକୁ ନିର୍ମୂଳ କରିଥାଏ ହଳଦୀ, ପୁରା ମୂଳରୁ ନାଶ କରିଥାଏ ହଳଦୀ। ଚାଲନ୍ତୁ ତାହେଲେ ଜାଣିବା କ'ଣ କ'ଣ ତାର ଔଷଧୀୟ ଗୁଣ ଅଛି। ରକ୍ତ ପରିଷ୍କାର ପାଇଁ ସକାଳେ ଖାଲି ପେଟରେ ହଳଦୀ ଓ ଗୁଡ଼ କିମ୍ବା ହଳଦୀ ଓ ମହୁ ଖାଇବା ଆବଶ୍ୟକ। ଆମେ ଖାଲି ପେଟରେ ରକ୍ତ ପରିଷ୍କାର ପାଇଁ ହଳଦୀ ଓ ମହୁ କିମ୍ବା ହଳଦୀ ଓ ଗୁଡ଼ ଖାଇବା ଆବଶ୍ୟକ। ନିୟମିତ ହଳଦୀ ଏବଂ ଗୁଡ଼ ଖାଇଥିବା ବ୍ୟକ୍ତିଙ୍କୁ କୌଣସି ରୋଗ ଆକ୍ରମଣ କରେ ନାହିଁ। କୌଣସି ବି ରୋଗ ହେବ ନାହିଁ ଯଦି ଆମେ ସବୁଦିନ ଖାଲି ପେଟରେ ହଳଦୀ ଆଉ ଗୁଡ଼ ଖାଇବା। ନିୟମିତ ଗୋଟିଏ ମାସ ପର୍ଯ୍ୟନ୍ତ ଲିମ୍ବ ଓ ହଳଦୀ ବାଟି ପିଇଲେ କୌଣସି ଚର୍ମ ରୋଗ ହୁଏ ନାହିଁ। ଲିମ୍ବ ଯେଉଁ ପିତା, ସେ ପିତା ଆଉ ହଳଦୀକୁ ଖାଇଲେ ଆମର କୌଣସି ରୋଗ ହେବ ନାହିଁ। ଚର୍ମ ରୋଗ ମାନେ ଆମର ଚର୍ମରେ ଯେଉଁ ରୋଗ ହୁଏ, ମାନେ ଯାଦୁ, ଏଗୁଡ଼ା କିଛି ହେବ ନାହିଁ ଯଦି ଆମେ ହଳଦୀକୁ ବ୍ୟବହାର କରିବା। ପ୍ରତିଦିନ ହଳଦୀ ଲଗାଇଲେ ଶରୀରରେ ଥିବା କୃମି ନଷ୍ଟ ହୋଇଥାଏ। ଯେଉଁ କୃମି ଥାଏ, ସେଗୁଡ଼ା ଆମର ଶରୀରରେ ଭିତରେ, ଶରୀର ତ ଏମିତିରେ ବି ବହୁତ ସାରା କୃମି ଅଛନ୍ତି, କିନ୍ତୁ କିଛି କିଛି କୃମି ଆମର ନଷ୍ଟ ହେଇଯାଆନ୍ତି ହଳଦୀ ଦ୍ୱାରା। ହଳଦୀକୁ ରାତିରେ ଲଗାଇ ଶୋଇଲେ ଭଲ ନିଦ ହୋଇଥାଏ। ଯଦି ଆପଣମାନଙ୍କୁ ନିଦ ହେଉନି, ତାହେଲେ ଏହି ଟିପ୍ସକୁ ନିହାତି ଥରେ ଆପ୍ଲାଏ କରନ୍ତୁ, ଆପଣମାନଙ୍କୁ ସହଜରେ ନିଦ ହେଇଯିବ। ଯେଉଁମାନେ ସର୍ବଦା ମାନସିକ ଦୁଶ୍ଚିନ୍ତାରେ ରହୁଛନ୍ତି, ମାନେ ଆପଣଙ୍କ ମୁଣ୍ଡରେ ବହୁତ ସାରା ଦୁଶ୍ଚିନ୍ତା ଅଛି, ତାହେଲେ ସେମାନେ ନିୟମିତ ହଳଦୀ ଲଗାଇବା ଉଚିତ। ଦେହରେ, ହାତରେ, ମୁଣ୍ଡରେ, ସରି, ମୁହଁରେ, ହାତରେ, ଗୋଡ଼ରେ, ଦେହରେ ଚାରିଆଡ଼େ ହଳଦୀ ଲଗାଇବା ଦରକାର। ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଫ୍ରେଣ୍ଡସ୍, ତାକୁ ନୋଟ୍ କରିକି ରଖନ୍ତୁ। ଆଜିକାଲି ସମସ୍ତଙ୍କୁ ଶ୍ୱାସ ରୋଗ ହେଉଛି, ବହୁତ ଲୋକଙ୍କୁ ଶ୍ୱାସ ରୋଗ ହେଉଛି। ଯଦି ଆପଣମାନଙ୍କୁ ବି ଶ୍ୱାସ ରୋଗ ହେଉଛି ନା, ଆପଣମାନେ ହଳଦୀ ପତ୍ରରେ ପିକା ପ୍ରସ୍ତୁତ କରିକି ତାକୁ ଟାଣନ୍ତୁ, ତାହେଲେ ଆପଣମାନଙ୍କର ଶ୍ୱାସ ରୋଗ ଉପଶମ ପାଇବ, ଶ୍ୱାସ ରୋଗରୁ ଉପଶମ ପାଇବେ, ଶ୍ୱାସ ରୋଗ ଆପଣଙ୍କୁ ଛୁଇଁବ ନାହିଁ। ଆଉ ବଟା ହଳଦୀ ସହିତ ଗାଈ ଘିଅ ଓ ମହୁ ଆଉ ତା ସହିତ କିଛି ବ୍ଲାକ୍ ସଲ୍ଟ ବା ସୈନ୍ଧବ ଲବଣ ମିଶାଇ ଖାଇଲେ ସର୍ପ ବିଷ ନଷ୍ଟ ହୋଇଥାଏ। ହଳଦୀର ଏତେ ପାୱାର ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସାପର ବିଷକୁ ମଧ୍ୟ କାଟି ଦେଇପାରେ ଏଇ ହଳଦୀ। ହଳଦୀକୁ ସିଝାଇ ଥଣ୍ଡା କରି ସେହି ପାଣିରେ ମହୁ ମିଶାଇ ନିୟମିତ ପିଇଲେ ଘିମିରି ଭଲ ହୋଇଥାଏ। ଏବେ ଖରାଦିନ, ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଘିମିରିରୁ ଆପଣମାନେ ଉପଶମ ପାଇବେ। ଯାହାର ଘିମିରି ହେଉଛି ଛୋଟ ଛୋଟ, ତାଙ୍କର ଆଉ ଘିମିରି ହେବେନି।
ଥରେ ନିହାତି ଟ୍ରାଏ କରନ୍ତୁ। ଶ୍ୱାସ ସମୟରେ ହଳଦୀକୁ ଗରମ ପାଣିରେ ମିଶାଇ ପିଇଲେ ଉପଶମ ମିଳିଥାଏ। ଯଦି ଆପଣମାନଙ୍କର ଶ୍ୱାସ ହେଉଛି, ତାହେଲେ ହଳଦୀକୁ ଗରମ ପାଣିରେ ମିଶାଇ ପିଇଲେ ଆପଣମାନଙ୍କର ଶ୍ୱାସ ରୋଗ ଭଲ ହେଇଯିବ। ଆଗରୁ ମୁଁ ପୂର୍ବରୁ ବି ମୁଁ କହିଥିଲି, ତାକୁ ହଳଦୀ ପତ୍ରକୁ ପିକା କରିକି ଟାଣିଲେ ଶ୍ୱାସ ରୋଗ ଭଲ ହେବ। କୋଷ୍ଠକାଠିନ୍ୟ, ଝାଡ଼ା ସଫା ନ ହେଉଥିଲେ ଘୋଳ ଦହି ସହିତ ବଟା ହଳଦୀ ମିଶାଇ ପିଇଲେ ପେଟ ସଫା ହୋଇଥାଏ। ଏଇଟା ବହୁତ ଲୋକଙ୍କ କ୍ଷେତ୍ରରେ ହେଇଥାଏ ଫ୍ରେଣ୍ଡସ୍। ଥରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କର ସମସ୍ୟା ନିହାତି ଦୂର ହେବ। କଞ୍ଚା ହଳଦୀ ବାଟି ମୁଣ୍ଡରେ ଲଗାଇଲେ ମୁଣ୍ଡ ବୁଲା ଭଲ ହୋଇଥାଏ। ଯଦି ଆପଣମାନଙ୍କର ମୁଣ୍ଡ ବୁଲାଉଛି, ଏଇଟା ନିହାତି ଥରେ ଟ୍ରାଏ କରନ୍ତୁ। ହଳଦୀକୁ ବାଟି ରାଶି ତେଲରେ ମିଶାଇ ଲଗାଇଲେ ଚର୍ମ ରୋଗ ଭଲ ହେଇଥାଏ। ବହୁତ ଲୋକଙ୍କର ଚର୍ମ ରୋଗ ରହିଥାଏ, ଲଗାନ୍ତୁ ରାଶି ତେଲରେ ମିଶାଇକି। ହଳଦୀ ବଟା ସହିତ ମହୁ ମିଶାଇ ଖାଇଲେ ଆଣ୍ଠୁଗଣ୍ଠି ଦରଜ ସହିତ ଅଣ୍ଟା ବିନ୍ଧା ଆଦି ଭଲ ହୋଇଥାଏ। ବହୁତ ଲୋକଙ୍କର ଏଥର ଆଣ୍ଠୁ ଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା ହେଉଛି ଫ୍ରେଣ୍ଡସ୍। ଏମିତି ଥରେ କରନ୍ତୁ, ମହୁ ମିଶାଇକି ଖାଇଲେ ଯଦି ଭଲ ହେଇଯିବ। ଆପଣଙ୍କ ଘରେ ତ ହଳଦୀ ନିହାତି ଥିବ। ହଳଦୀକୁ ବାଟି, ଯଦି ଆପଣଙ୍କ ଘରେ ଗୋଟା ହଳଦୀ ନାହିଁ, ଗୋଟା ହଳଦୀ ନେଇ ଆସନ୍ତୁ ଆଉ ବାଟିକି ତାକୁ ଖାଆନ୍ତୁ। ଅମରପଇ ପତ୍ର ସହ ହଳଦୀକୁ ବାଟି ଲେପ ଦେଲେ ହାତ ପାଦ ଜଳାପୋଡ଼ା ବନ୍ଦ ହୋଇଥାଏ। ଯଦି ଆପଣଙ୍କର ଜଳି ପୋଡ଼ି ଯାଉଛି, ମାନେ ସେମିତି ହୁଏ ଜଣଙ୍କର ଜଣଙ୍କର, ମାନେ ପଛ ଗୋଇଠି ଜଳେ ଆଉ ପାଦ, ମାନେ ପାଦ ତଳ ଗୁଡ଼ା ପୋଡ଼େ, ତ ସେଗୁଡ଼ା ଭଲ ହେଇଯିବ। ଅମରପୋଇ ପତ୍ର ସହିତ ବାଟିକି ଲଗାନ୍ତୁ, ଭଲ ହେଇଯିବ ଆପଣମାନଙ୍କର। ଫ୍ରେଣ୍ଡସ୍, ପାଟିରେ ଘା ହୋଇଥିଲେ 50 ଗ୍ରାମ ହଳଦୀ ଗୁଣ୍ଡକୁ ଅଧ ଲିଟର ପାଣିରେ ସିଝାଇ ସେହି ପାଣିକୁ ଥଣ୍ଡା କରି କୁଳୁ କୁଳୁ କଲେ ପାଟି ଘା ଭଲ ହୋଇଥାଏ। ଦେଖନ୍ତୁ, ଏବେ ତ ଖରା ଦିନ, ସମସ୍ତଙ୍କର ପାଟି ଘା ହେଉଥିବ, ଜିଭ ଘା ହେଉଥିବ ସମସ୍ତଙ୍କର, ବହୁତ ଲୋକଙ୍କର ଏଇ ସମସ୍ୟା ହେଉଥିବ। ତ ଥରେ ନିହାତି ଟ୍ରାଏ କରନ୍ତୁ। ପୁରୁଣା ଶ୍ୱାସ ରୋଗ ଦୂର କରିବାକୁ ହେଲେ ହଳଦୀକୁ ଗୋଲମରିଚ, ଦ୍ରାକ୍ଷା, ପୁରୁଣା ଗୁଡ଼, ରାଜମା, ପିପଳି, ଗନ୍ଧ ଶୁଣ୍ଠି ସହିତ ଚୂର୍ଣ୍ଣ କରି ସୋରିଷ ତେଲରେ ମିଶାଇ ଦିନକୁ ଦୁଇଥର ସେବନ କରିବା ଆବଶ୍ୟକ। ଦିନକୁ ଦୁଇଥର। ଏଇ ପଏଣ୍ଟଟାକୁ ବେସ୍ କରିକି ଆପଣମାନେ ନୋଟ୍ କରିକି ରଖନ୍ତୁ ଆଉ ମିକ୍ସ କରିକି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ପୁରୁଣା ଶ୍ୱାସ ରୋଗ ବି ଆପଣମାନଙ୍କର ଭଲ ହେଇଯିବ। ହଳଦୀ ଗୁଣ୍ଡ ପ୍ରତିଦିନ ଖାଲି ପେଟରେ ଖାଇଲେ ପେଟର ଯାବତୀୟ ରୋଗ ଭଲ ହୋଇଥାଏ। ମୁଁ ବି ଏଇଟା ଶୁଣିଛି ଫ୍ରେଣ୍ଡସ୍, ବହୁତ ରୋଗ ଭଲ ହେଇଥାଏ। ଆଉ ଗୋଟିଏ ଟିପ୍ସ ମୁଁ ଆପଣମାନଙ୍କୁ କହି ରଖୁଛି। ଯଦି ଆପଣଙ୍କ ଘରେ ହଳଦୀ ଅଛି, ହଳଦୀକୁ ବାଟି ପ୍ରତ୍ୟେକ ଦିନ ଗୋଲ ଗୋଲ କରିକି ଆପଣମାନେ ଖାଲି ପେଟରେ ଖାଇଲେ ଆପଣମାନଙ୍କର ଯେଉଁ ମୁହଁରେ ଧଳା ଧଳା ଦାଗ ହେଇଥାଏ ନା, ସେଗୁଡ଼ା କୁର୍ମି ପାଇଁ ହେଇଥାଏ ଆଉ ସେଇ ଧଳା ଧଳା ଦାଗ ଗୁଡ଼ା ଭଲ ହେଇଥାଏ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ଆଉ ସେମାନେ ଚିନି ଖାଇବାକୁ ପସନ୍ଦ କରୁଛନ୍ତି, ଚିନି ନହେଲେ ସେମାନେ ଖାଉନାହାନ୍ତି କିଛି, ତାହେଲେ ଆପଣମାନେ ତାକୁ ବାଟିକି ସକାଳେ ଖୁଆନ୍ତୁ। ଆପଣମାନଙ୍କର କୁର୍ମି ଭଲ ହେଇଯିବ, ବହୁତ ହି ସହଜରେ ଭଲ ହେଇଯିବ, ମେଡ଼ିକାଲ ବି ଯିବା ପାଇଁ ପଡ଼ିବନି। ତ ଆଜିର ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ସବୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିହାତି ଜଣେଇବେ ଫ୍ରେଣ୍ଡସ୍। ତ ଆଉ ବେଶୀ ବି ଭିଡ଼ିଓକୁ ଲଙ୍ଗ୍ କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଥରେ ନେଇ ଆସି ମୁଁ ଆଉ ଗୋଟିଏ ଟିପ୍ସ, ଆଉ ବହୁତ ଭଲ ଭଲ ଟିପ୍ସ ଅଛି ମୋ ପାଖରେ, ମୁଁ ଆପଣମାନଙ୍କୁ ସେୟାର କରିବି। ତ ତା ପୂର୍ବରୁ ଆପଣମାନେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ, ଆଜିର ବ୍ଲଗ୍, ସରି, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ରହୁଛି ଫ୍ରେଣ୍ଡସ୍, ବାଏ ବାଏ, ନମସ୍କାର।